ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପରୀକ୍ଷାମୂଳକ ଭାବେ ଗଡ଼ିଛି। ଢେଙ୍କାନାଳ ଷ୍ଟେସନରେ ଏହା 2 ମିନିଟ୍ ପାଇଁ ଅଟକିଥିଲା। ପୁରୀରୁ ବାହାରିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଦେଇ ଢେଙ୍କାନାଳରେ ଦିନ ଠିକ୍ 12ଟା ସମୟରେ ମୁଖ୍ୟ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ପୂର୍ବ ନିର୍ଦ୍ଧାରିତ 2 ମିନିଟ୍ ରହି ଠିକ୍ 12ଟା 2 ମିନିଟ୍ରେ ଏହା ତାଳଚେର ଅଭିମୁଖେ ଗତି କଲା। ତେବେ ଢେଙ୍କାନାଳ ଷ୍ଟେସନରେ ରହଣି ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ଆସିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାକୁ ଯାତ୍ରା ସୁଗମ ହେବ ଏବଂ ଅଞ୍ଚଳବାସୀ ଏହି ଆରାମଦାୟକ ଟ୍ରେନ୍ରେ ଜଗନ୍ନାଥ ଧାମ ଯାତ୍ରା କରିପାରିବେ। ଏଥିନେଇ ଢେଙ୍କାନାଳ ଜିଲ୍ଲାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଟ୍ରେନ୍ଟି ପୁରୀରୁ ଭୋର 5ଟାରେ ବାହାରି ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 7ଟା 26ରେ ଢେଙ୍କାନାଳରେ ପହଞ୍ଚିବା ପରେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରେ 12ଟା 45ରେ ପହଞ୍ଚିବାର ସୂଚନା ମିଳିଥିବା ବେଳେ ସେହିପରି ରାଉରକେଲାରୁ 2ଟା 10ରେ ବାହାରି 9ଟା 40ରେ ପୁରୀରେ ପହଞ୍ଚିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜ୍ଞା, ଆପଣ ପରିଚୟ?
ପବିତ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଉପସଭାପତି, ଢେଙ୍କାନାଳ ଜିଲ୍ଲା।
ଆଜି ବନ୍ଦେ ଆଜି ଆପଣଙ୍କର ଟ୍ରେନ୍ ଚାଲିଲା ଆଉ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀଙ୍କର ବହୁତ ଅବଦାନ, ଢେଙ୍କାନାଳବାସୀଙ୍କ ପାଇଁ ଉପହାର, ପୂଜା ଉପହାର ଦେଇଛନ୍ତି, ସେ ଆପଣ କ'ଣ କହିବେ?
ଆଜି ଏକ ଆନନ୍ଦର ମୁହୂର୍ତ୍ତ ଥିଲା।
ଆପଣଙ୍କ ପରିଚୟ ଆଜ୍ଞା?
ସୁରେଶ ତ୍ରିପାଠୀ।
ଆଜି କ'ଣ ପାଇଁ ଆସିଥିଲେ ଢେଙ୍କାନାଳ ଷ୍ଟେସନ?
ବନ୍ଦେ ଭାରତ ଦେଖିବା ଲାଗି।
କ'ଣ?
ନାଇଁ, ଆପଣ ଆଜି ଆସିଥିଲେ ଦେଖିବା ପାଇଁ, ବନ୍ଦେ ଭାରତର ଟ୍ରାଏଲ୍ ହେଉଥିଲା, ତ କ'ଣ କହିବେ, କ'ଣ ଦେଖିଲେ, କେମିତି କ'ଣ ଆପଣଙ୍କର ଅନୁଭୂତି?
ବହୁତ ବଢ଼ିଆ ଲାଗିଲା। ବନ୍ଦେ ଭାରତ ଆମ ଢେଙ୍କାନାଳ ଏରିଆ ଦେଇକରି ଆଜି ଯାଉଛି ପୁରୀରୁ।
ପରିଚୟଟା ଟିକେ।
ମୋ ନାଁ ହେଉଛି ରୋହିତ କୁମାର ବେହେରା, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ।
ଆଜି।